ଏଇ କଲର୍ଟା ନେବା, ସେ ତ ବ୍ଲୁ କହିଛନ୍ତି। ଏଇଟା ନମ୍ବର ହେଇଯାଇଛି ନା? ବ୍ଲୁ କଲର୍ଟା ହିଁ ଭଲ ଲାଗୁଛି ନା? ହାଇ ସାଙ୍ଗମାନେ, ମୁଁ ଏବେ ଆସିଯାଇଛି ଗାଡ଼ି ସୋରୁମ୍ ମୋ ପାଇଁ ଗୋଟେ ଗାଡ଼ି ନେବାକୁ। ତ ମୁଁ ଗାଡ଼ିର ପସନ୍ଦ କରିଛି, ଯେଉଁଟାକି ବ୍ଲୁ କଲର୍।
ରାତିରେ କ'ଣ ଖିଆ ହବ କିଲୋ?
ତ ବ୍ଲୁ କଲର୍ ଗାଡ଼ି ମୋତେ ବହୁତ ଭଲ ଲାଗୁଛି। ମୋର ବି ବ୍ଲୁ କଲର୍ ଗଞ୍ଜି, ତା ସାଙ୍ଗରେ ବ୍ଲୁ କଲର୍ ଗାଡ଼ି। ତ ମୁଁ ଗାଡ଼ି ନେଲାବେଳେ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟି ସେୟାର କରିବି। ମୋର ଗାଡ଼ି କଲର୍ ଆପଣମାନଙ୍କୁ କେତେ ଚଏସ୍ ଲାଗିଛି, କେତେ ସୁନ୍ଦର ଲାଗିଛି, ଗାଡ଼ିର କଲର୍ଟା ଆପଣଙ୍କୁ ଭଲ ଲାଗିଛି କି ନାହିଁ, ମୋତେ କମେଣ୍ଟରେ ଜଣାଇବେ। ଚାଲନ୍ତୁ ମୋ ଗାଡ଼ି ଦେଖିବା। ଫାଇନାଲି ମୋର ଏଇ ଗାଡ଼ିଟା ଚଏସ୍ ହେଲା ଆଉ ଏ ଗାଡ଼ିଟା ମୁଁ ନେଇଗଲି। ଯେଉଁଦିନ ଗାଡ଼ି ମୋତେ ମିଳିଯିବ ନମ୍ବର ସହକାରେ, ସେଇଦିନ ମୁଁ ଆପଣମାନଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ସାଙ୍ଗମାନେ ସେୟାର କରିବି। ବହୁତ ଖୁସି ମୋର ଗାଡ଼ି।
ଫିଜିକାଲି ବି ଅଛି ଗାଡ଼ି ଦେଖିବା। ଗୋଟେ ଡିପ୍ ବ୍ଲୁ, ଗୋଟେ ଲାଇଟ୍ ବ୍ଲୁ, ଡିପ୍ ବ୍ଲୁ, ଗୋଟେ ଲାଇଟ୍ ବ୍ଲୁ, ଗୋଟେ ହ୍ୱାଇଟ୍ ବ୍ଲାକ୍, ଏଇଟା ଗୋଟେ ମ୍ୟାଟ୍ ଗ୍ରେ ଆସିବ, ଗୋଟେ ମେରୁନ୍ ମେରୁନ୍ ସେଇଟା।
ଏଇଟା ଷ୍ଟାର୍ଟ କରିବୁ, ଏଇଟା ଦେଖ, ଏଇଟା ସେଲ୍ଫରେ ଷ୍ଟାର୍ଟ କରିବୁ, ଏଇଟା ଦେଖିଲେ ବନ୍ଦ ହବ।
ସେଇଠି ବନ୍ଦ ହେଇଯିବ।
ଏଇପଟେ ଷ୍ଟାର୍ଟ।
ଏଇଟା ଷ୍ଟାର୍ଟ, ଏଇଟା ବନ୍ଦ।
ଷ୍ଟାର୍ଟ ହବ।
ବନ୍ଦ ହେବ। ଏଇ ଫାଇନାଲି ମୋର ଗାଡ଼ି ରେଡି ହେଇଗଲା। ଏଇଟା ହେଉଛି ମୋ ପୁଅର ବର୍ଥଡେ ଗିଫ୍ଟ। ମୋ ପୁଅର ବର୍ଥଡେ ଗିଫ୍ଟଟା କେମିତି ଲାଗିଲା ସାଙ୍ଗମାନେ, ନିଶ୍ଚିନ୍ତ ଜଣେଇବେ କମେଣ୍ଟରେ। ଆଉ ବୁଲୁ, ଟିକେ ଠିଆ ହେଇଯା। ଏଇଟା ମୋ ପୁଅର ମାମୁଁ, ଇଏ ମୋ ପୁଅ ମାମୁଁ, ମୋ ସାନ ଭାଇ। ଗାଡ଼ି ଏଇଟା ନା ମୋ ପୁଅ ଗାଡ଼ି, ଏଇଟା ମୋ ଗାଡ଼ି ନା ମୋ ପୁଅ ଗାଡ଼ି। ଭଲ ଦେଖାଯାଉଛି ସାଙ୍ଗମାନେ? ସେଦିନ ତ ଗାଡ଼ି ବୁକ୍ କରିକି ଯାଇଥିଲି, ଆଜି ମୁଁ ଗାଡ଼ି ନେବାକୁ ଆସିଛି। ତ ଗାଡ଼ି ପୁରା ନମ୍ବର ପ୍ଲେଟ୍ ସହକାରେ ରେଡି ହେଇଯାଇଛି। ତ ଏବେ ନେଇକି ଯିବି, ମୋ ପୁଅକୁ ଗିଫ୍ଟ କରିବି। ଏଇଟା ହେଉଛି ମୋ ପୁଅର ବର୍ଥଡେ ଗିଫ୍ଟ। ମୋ ପୁଅ ବହୁତ ଖୁସି ହେଇଯିବ। ତା ବର୍ଥଡେ ଗିଫ୍ଟ, ତାର ସରପ୍ରାଇଜ। କେମିତି ହେଇଛି ଗାଡ଼ିଟା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଭିଡ଼ିଓ କଲୁ, ଭିଡ଼ିଓ କରିଦେଲୁ। ଆଉ ଗିଫ୍ଟଟା ରହିଥା। ଏବେ ମୁଁ ମୋ ଗାଡ଼ି ନେଇକି ଯାଉଛି ଘରକୁ, ମୋ ପୁଅକୁ ଗିଫ୍ଟ କରିବି। ତ ଗାଡ଼ି ସାଙ୍ଗରେ ବି ମୋର ଗୋଟେ କୁପନ ସ୍କ୍ରାଚରେ ଉଠିଲା କଫି ସେଟ୍। ତ ଏଇଟା ହେଉଛି କଫି ସେଟ୍ ଅଛି, ଦେଖନ୍ତୁ ସାଙ୍ଗମାନେ। ତାକୁ ବି ନେଇକି ଯାଉଛି, ମୋ ପୁଅକୁ ଗିଫ୍ଟ କରିବି। ମୋ ପୁଅ ଆଜି ବହୁତ ଖୁସି ହେଇଯିବ, କାହିଁକିନା ତା ବର୍ଥଡେ ଗିଫ୍ଟ ଏଇଟା, ବର୍ଥଡେର ସରପ୍ରାଇଜ ଥିଲା। ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଏଇ ଭିଡ଼ିଓଟେ। ଚାଲନ୍ତୁ ଆଗକୁ ଯିବା, ପୁଅକୁ ଗିଫ୍ଟ କରିବା। ପୁଅକୁ କେମିତି ଲାଗୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବା। ବହୁତ ଖରା ହେଉଛି ସାଙ୍ଗମାନେ। ଫାଇନାଲି ଚାବିଟା ପାଇଗଲି।
ତ ଏବେ ଗାଡ଼ି ସୋରୁମରୁ ଘରକୁ ଚାଲିଲି, ପୁଅକୁ ଗିଫ୍ଟ କରିବି। ତ ତା ସାଙ୍ଗରେ ମୋ ପୁଅର ରହିଛି ଏଠି କୁପନ ସ୍କ୍ରାଚରେ କଫି ସେଟ୍। ଏଇ କଫି ସେଟ୍ଟା ବହୁତ ବଢ଼ିଆ ହେଇଛି, ବଡ଼ଟେ ହେଇଛି। ବାକି ଖୋଲିକି ଦେଖେଇବି ମୁଁ ଆପଣମାନଙ୍କୁ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି। ସାଙ୍ଗମାନେ, ଗାଡ଼ିଟା ନେଇ ଆସିଲି। ମୋ ପୁଅ ନିଜେ ଗାଡ଼ିର ଭିଡ଼ିଓଟେ କରୁଛି, ମୁଁ ଚଲେଇକି ଆସୁଛି। ତ ମୋ ପୁଅ ଗାଡ଼ି ଦେଖି ବହୁତ ଖୁସି ହେଇଯାଇଛି। ତା ମୁହଁରେ ପୁରା ହସ ଫୁଟି ଯାଉଛି। ବହୁତ ଖୁସି ହେଇ କହୁଛି, "ବଢ଼ିଆ ହେଇଛି ମାମା।" ଗାଡ଼ି ଦେଖି ମୋ ପୁଅ ବହୁତ ଖୁସି ଅଛି। ସେ ଖୁସିରେ ବି ମୋତେ ଡାକିକି ଗେଲ କରିଦେଉଛି। ସାଙ୍ଗମାନେ, ଡାକିକି ମୋତେ ଗେଲ କରିଦେଉଛି। ନିଜେ ଚଷମା ବି ପିନ୍ଧିକି ଗାଡ଼ିରେ ବସି ପଡ଼ୁଛି। ଭଲ ଲାଗୁଛି ନାଇଁ ମୋତେ ପଚାରୁଛି ଗାଡ଼ି। ମୋତେ ଗେଲ କରିଦେଉଛି, ମୁଁ ବି ତାକୁ ଗେଲ କରିଦେଉଛି। ଗାଡ଼ି ପାଇକି ସେ ବହୁତ ଖୁସି। ଏବେ ସେ ଗାଡ଼ି ଚଲେଇନି, ଧୀରେ ଧୀରେ ଚଲେଇବ ଗାଡ଼ି। ଏବେ ମୁଁ ଚଲେଇକି ତାକୁ ନବା ଆଣିବା କରୁଛି। ତ ଏବେ ଆମେ ବାହାରି ଯିବୁ ଗାଡ଼ି ପୂଜା କରିବାକୁ। ତ ଗାଡ଼ି ପୂଜାଟା ମୁଁ ଆଦିଶକ୍ତି ମନ୍ଦିରଠି କରିଥିଲି, କିନ୍ତୁ ସାଙ୍ଗମାନେ, ଭିଡ଼ିଓଟା ମୁଁ ଭୁଲି ଯାଇଛି କରିବାକୁ ସେଠି, କାହିଁକିନା ସେଦିନ ବହୁତ ଗହଳି ଥିଲା। ତ ଏବେ ମା ଆମେ ଚାଲିଲୁ ଗାଡ଼ି ପୂଜା କରିବାକୁ।
ନିଜ ଗାଡ଼ିରେ ଯାଉଛୁ ତ ଗାଡ଼ି
ଭିଡ଼ିଓଟା କରିବାକୁ ସେଠି ଭୁଲି ଯାଇଛି। ପଛରେ ମୁଁ ଶନି ମନ୍ଦିରଠି ଭାଇନାକୁ ଡାକିକିରି ଗାଡ଼ିରେ କିଛି ଠାକୁରଙ୍କ ଜିନିଷ ବାନ୍ଧିଛି, ଯେଉଁଟାକି ପୂଜା ଟାଇପ୍ର। ସେ ବି ପୂଜା କରିଦେଇଛନ୍ତି ମନ୍ତ୍ର ପଢ଼ିକି। ତ ସେଇଟା ମୁଁ ଭିଡ଼ିଓଟେ ଲଗେଇ ଦେଇଛି। ନହେଲେ ସାଙ୍ଗମାନେ, ମୁଁ ନଡ଼ିଆ ଫଟେଇଛି, ଲେମ୍ବୁ ଚଢ଼େଇଛି, ଏସବୁ ଭିଡ଼ିଓଟା ମୁଁ କରିବାକୁ ପୁରା ଭୁଲି ଯାଇଛି। ତ ଗାଡ଼ି କେମିତି ଲାଗିଲା, ମୋ ପୁଅର ଗିଫ୍ଟ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣେଇବେ। ଆଉ ମୋର ଗାଡ଼ିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, ମୋତେ ଯେମିତି ହେଲେ କହିବେ। ଧନ୍ୟବାଦ।